ସ୍ୱାଗତ। ଆଜି ମୋ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ମୁଁ ଭିଡ଼ିଓ ଆପଣମାନଙ୍କୁ କ'ଣ ନେଇ ଆସିଛି ଆଜି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବ ନିଶ୍ଚିତ ଭାବେ। ମୁଁ ବି ଭଲରେ ଅଛି। ତ ବର୍ଷା ହେଉଛି ଆଉ ତ ଆଜି ହେଉଛି ରୋଷେଇ ମୁଁ କରୁନି, ଛୁଆମାନେ କରିବେ। ଆଜି ଛୁଆମାନେ ଏଗ୍ କରି କରିବେ ବୋଲି ଭାବୁଛନ୍ତି ସେମାନେ। ମୁଁ ଅଛି ଏପଟେ, ସେମାନେ ବସେଇବାକୁ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଚାଲନ୍ତୁ ସେମାନେ କେମିତି ଏଗ୍ କରି ବସେଇବେ ସେୟାର କରିବି। ଆମେ ସେମାନେ ଜାଣିନାହାନ୍ତି, ମୁଁ ଭିଡ଼ିଓ ଷ୍ଟାର୍ଟ କରିନେବି। ଆଉ ସେମାନେ ରୋଷେଇ ଏଗ୍ କରି କରିବେ ବୋଲି ଜିଦି କରିଛନ୍ତି, ତାଙ୍କ କରିବେ ଆଜି। କେମିତି ଯେମିତି ବି କରିବେ, ମୁଁ ବି କିଛି କରିବିନି। ସେମାନେ ଯେମିତି କରିବେ ତାଙ୍କ ଇଚ୍ଛାରେ କରିବେ, ମୁଁ ତାଙ୍କୁ କିଛି କହିବିନି। ଆଉ ଯେଉଁଟା କଲେ ବି ସେ ଭଲ ହେଲା କି ଖରାପ ହେଲା, ସେଟା ଖାଇବାକୁ ବାଧ୍ୟ। ଏବେ 2-3 ଦିନ ହେଲା ସେମାନେ କିଛି କିଛି କରୁଛନ୍ତି ତାଙ୍କ ମୋତେ କରିବାକୁ ଦେଉନାହାନ୍ତି। ତମେ ରେଷ୍ଟ କଲା ଭଳିଆ କର, ଆମେ କରିଦେଉଛୁ ବୋଲି କହୁଛନ୍ତି। ମୁଁ କର। ଏ ଛେଚି ଛେଚି ପକନ।
ଚାରି ଏଇଟା ଦଉନୁ କିଛି ତ ତାତୁନି ପାଣି।
ଦେଖନ୍ତୁ, ଆଜି ଛୁଆମାନଙ୍କର ଏଗ୍ ରୋଷେଇ ଚଲେଇଛନ୍ତି, ଏଗ୍ କରି କରି।
10। 3 3 3 1।
ଏମାନେ ଏମାନେ ରୋଷେଇ କରୁଛନ୍ତି, ମୁଁ ପଛ ଆଡ଼ୁ ଭିଡ଼ିଓ କରୁଛି। ମାନେ ଜାଣିନାହାନ୍ତି। ଦେଖନ୍ତୁ, ମୁଁ ଲୁଚିକିରି ଭିଡ଼ିଓ କରିନେଉଛି।
ଡଜନ ନାହିଁ ଦିଟା ତ।
ଏଗ୍ ବସେଇ ନେଲେ ଏମାନେ, କ୍ଷୀର ଫୁଟେଇ ଦେଲେ। ଆଉ ଏମାନଙ୍କର ଏଗ୍ କରି ଆପଣମାନେ ଦେଖିବେ ଆଜି, ଆଉ କହିବେ କେମିତି ଛୁଆମାନେ ରୋଷେଇ କରୁଛନ୍ତି। ଏମାନଙ୍କୁ ଦିନେ ଦିନେ ଏମିତି ଲଗେଇଦାର ଅଛି। ସେମାନେ କରେଇଟା କୋଉ କାନି ବସେଇଛନ୍ତି ଦେଖନ୍ତୁ। ଫାଷ୍ଟରେ କରେଇ ବସେଇବାର କେମିତି ସିଷ୍ଟମ ମାନେ ଶିଖନ୍ତୁ ଏମାନେ କେମିତି ରୋଷେଇ। ଓଲଟେଇ ଦିଦି। ଆରେ ତୁ କାନି ନେଇକିରି କୁଆଡ଼େ ଯାଉଛୁ? ହାଇ କରେ। ଏମିତି ରୋଷେଇଆ ହେଇଯାଇଛନ୍ତି। ଆଉ ଗୋଟେ ରୋଷେଇଆ ଖାନା ଚଲେଇଛି। ହାଇ କରେ ବାବା।
ହାଇ ହାଇ।
ହାଇ ହାଇ। ସେ ଖିଆ ଚଲେଇଛି, ସେ ଖାଇବ, ଖାଇକିରି ମସଲା ରେଡ଼ି କରିବେ ଏମାନେ ଆଜି। ଏମାନ ହାତରେ ମୁଁ କିଛି ବି କରିବିନି, ଏମାନଙ୍କ ହାତରେ ସବୁ କରେଇବି। ଦେଖୁନ, ଏମାନେ କଦ୍ଦୁକସ କରୁଛନ୍ତି ପିଆଜକୁ, ଟମାଟୋକୁ। ଆଙ୍କେ ପୁଣି ଏ ଟାଇପ୍ ରୋଷେଇ କରିବେ। ମୋତେ କିଛି କରିବାକୁ ଏବେ ନାହିଁ, ଦେଉନାହାନ୍ତି। ଏମାନେ କରୁଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି ଏମାନେ, ଆଙ୍କ ମନରେ କରୁଛନ୍ତି। କାହିଁ ଦେଖିଲା? ହଁ, ଟିକେ ସିଝିବ। କ୍ଷୀର ଫୁଟେଇ ଦେଇଛନ୍ତି ଆଉ ଭାତ ବି। ହଁ, ଗୋଡ଼େଇ ଦେ। ସେଟା ଧୋଇକିରି ଗୁଡ଼ା ଆର କଦ୍ଦୁକସ କରିସାରିଲା। ଟମାଟୋ, ପିଆଜ। କେତେଟା ପିଆଜ କଲୁ ରେ ବାପା?
ଦିଟା।
ଆଉ ଟମାଟୋ କେତେଟା?
ଦିଟା।
ଠିକ୍, ବାସ୍। ଆଉ ଅଦା ରସୁଣ ପେଷ୍ଟ ଅଛି ତ, ଏହା କାଟିଦେ, ହେଇଯିବ। ହଁ, କାଟିଦେ।
ଚାମଚ।
ସେ ଟିକେ ଥଣ୍ଡା ହଉ, ଛଡ଼େଇଲେ କରି ଏହା କଦ୍ଦୁକସ କରି ରଖିଦେଇଥା।
ଚାମଚ ଆଣ ଦିଦି।
ତାପରେ ବନା।
ଏ ଦିଦି, ସ୍ପୁନ।
ସ୍ପୁନ ଦେଇଦେ ତାକୁ।
ଛୁରୀ କାଟିଦଉନୁ।
ବାହାରିଆ ତ।
ଅଛି, ହଁ, ବାହାରିବ। ଧୋଇବ କିଏ ଆଉ?
ମାନେ ସ୍ପୁନ୍ ଧୋଇବାକୁ ବି ଆଲିଆ। ଇଆଡ଼େ କିଛି କରନା, ଆମେ କରିଦେବୁ ଆଉ କାମ ସବୁ। ଆଉ କେତେ ମନ ହେଇଛି ଏମାନଙ୍କୁ ଆଜି ଏଗ୍ କରି କରିବେ। କରନ୍ତୁ।
ସବୁ।
ସେୟା ସବୁ ପାଣିରେ ପକେଇ ଦେଇକି ଧୋଇକି ଉବୁଡ଼େଇ ନିଅ। ଭଲ। ବର୍ଷା କେମିତି ହେଉଛି ଦେଖନ୍ତୁ ବାହାରେ। ଏବେ ବର୍ଷାଟା ଟିକେ 2 ଦିନ ପରା ବନ୍ଦ ଥିଲା, ଆଉ ଥରେ ସେଇ ବର୍ଷା ଆରମ୍ଭ ଷ୍ଟାର୍ଟ ହେଇଗଲା। ଫୁଲ୍ ଦେଇଦେ, ତାପରେ ବନ୍ଦ କରିଦେ। ଥଣ୍ଡା ହେଇଗଲେ ଛଡ଼େଇକିରି ବନ୍ଦ କରିବା।
ବନ୍ଦ କରିଦେ।
ହଁ, ଟିକେ ଟିକେ, ହଁ, ଏ ବନ୍ଦ କରେ ଆଉ ଥରେ।
ଫ୍ୟାନ୍ ଲଗା ଥର।
ଆଉ ଗରମ ହେଇଗଲା କଦ୍ଦୁକସ କରିକିରି ବନେଇଲା ଆଡ଼କୁ ଆପଣଙ୍କୁ ସେୟାର କରିବି ଏମାନେ କେମିତି ଏଗ୍ କରି ବନଉଛନ୍ତି।
ଫ୍ୟାନ୍ଟା ଲଗା।
କେମିତି ବର୍ଷା ହେଉଛି, ପୁରା ବର୍ଷା କହୁନାହାନ୍ତି। 2 ଦିନେ ଦିନେ ଛାଡ଼ୁଛି, ତାପରେ ଆଉଥରେ ପୁରା ବର୍ଷା ହେଇଯାଉଛି। ବର୍ଷା ଦିନ, ଶ୍ରାବଣ ମାସ କାଟୁଛନ୍ତି ଏବେ। ହଁ, ତାର ହାତ ପୁରା ଇଏ ହେଇଯାଉଛି। ସେ ଅଣ୍ଡା ସବୁ ବାହାର କରୁଛି ଥଣ୍ଡା କରି ଛଡ଼େଇବା ପାଇଁ। ପୁଅ ଥିବ ତ ଏମିତି ପୁଅ ଥିବ, ଆଉ କାହିଁକି କହୁନାହାନ୍ତି? ପୁଅ ଝିଅ ତାଙ୍କମାନେ ଆଜି ଦେହ ମୋର ଟିକେ ଭଲ ନାହିଁ, ସେମାନେ କରୁଛନ୍ତି। ମାନେ ତାଙ୍କ ପାରୁପଣରେ ଯେତିକି ତାଙ୍କୁ ଚେଷ୍ଟା ସେତିକି ସହଯୋଗ ମୋତେ କରୁଛନ୍ତି। ତାଙ୍କେ ଭାଇ ଭଉଣୀ ଦୁଇଟା ଲାଗିଛନ୍ତି।
ଏ ପାଣି ଫିଙ୍ଗି ଦେବୁ।
ମୁଁ ଧୀରେ ରହି ଭିଡ଼ିଓ କରୁଛି, ଆପଣଙ୍କୁ ସେୟାର କରିନେଉଛି ଏଇଥିପାଇଁ ଯେ ଛୁଆମାନେ ବେଳେବେଳେ ଏମିତି ବି କରିପାରନ୍ତି ଦେହ ଭଲ ମନ୍ଦ ହେଲେ।
ଏଟା ଦୁଇଟା ଦେ।
ଦେଖନ୍ତୁ, ତାଙ୍କୁ କଷ୍ଟ ଲାଗିଥିବ, ସେଇଥିପାଇଁ ତାଙ୍କେ ନିଜେ ବନଉଛନ୍ତି।
କୋଉଠି ଗୋଟେ ଥିଲା ଯେ, କାହିଁ ନାଇଁ ଥିଲା।
ଯାହା କିଛି ତାଙ୍କେ ପାରିବ।
ଏଇଟା କଣ ଧୋଇ ଦବ?
ଏଇଟା କରିବାନି କି?
କଣ କରିବ?
ଏଟାରେ ଆଗେ ଏକ କରି କରିଦେବ ନା ଆଉ।
ଟିକେ
ଆଣି ଏଟାର।
ପାଞ୍ଚଟା ଲେଖେ କାହିଁକି କରିବ?
ଅନ୍ କର ତ। ହଁ।
ଥଣ୍ଡା କର, ତାପରେ ଛଡ଼େଇଦେବ ନା ଛଡ଼େଇ ଦେଇରେ
ନା, ମୁଁ ଛଡ଼େଇ
ନା,
ନାଇଁ।
ଟେନସନ୍ ନୋ ଟେନସନ୍
ହଉ, ଛଡ଼ ସବୁ ଜାଗା, ନୋ ଟେନସନ୍। ହଁ,
କାହିଁ ଛଡ଼େଇ ରଖିବା।
ଟିକେ ଥଣ୍ଡା ହଉ, ଟିକେ ବସ, ନହେଲେ ଥଣ୍ଡା ହେଇଯିବ।
ଭୂତନି।
ଦି ଭାଇ ଭଉଣୀ ଏଗ୍ ଛଡ଼ାରେ ଲାଗିଛନ୍ତି ବ୍ୟସ୍ତ। ଆଉ ସେ କାହାକୁ ଅନଉନାହାନ୍ତି, ଛଡ଼ଉଛନ୍ତି ଏଗ୍। ଆଉ ଛଡ଼େଇ ସାର ଏଗ୍, ଆମେ ତରକାରୀ ବସେଇବା। ତମେ ଭଲ ଛଡ଼େଇ ରଖିନିଅ।
ସାଇଡ଼ରେ ରଖି ସାଇଜରେ।
ସବୁ
ହୁଁ।
ଛାଣି ଛାଣି ଛାଣିଆଟା କାହିଁ?
ଦେବି।
ସବୁ ମସଲା ମସଲି ସେତିକି। ଭିଡ଼ିଓ ପୁରା ଫୁଲ୍ କର, ଏନ୍ଜୟ କରି କଥା ହେଇ ରୋଷେଇ କରିବ। ଆଉ ତେଲ ପକଉନୁ
ଆଉ ତାହେଲେ ନାହିଁ।
କେନ୍ଟା ବନ୍ଦ କଲ ରୋଷେଇର ଭିତରୁ
ହେଲା ହେଲା, ଭଲ ଭଲ। ସେ ଧୁମ୍ ତଡ଼କା ଧୁମ୍ ତଡ଼କା ସେ ଭିତରେ ହଉଛି। ମାନେ ଫାୟାର ଲାଗିବ ନା କଣ?
କହ କହ।
ଦେଖନ୍ତୁ, ଏଇଠି ଦିଦି ବସିକି ଗୀତ ଶୁଣୁଛି, ଆଶିଷ ଏଇଠି କାମ କରୁଛି ତାର। ମୁଁ ଟିକେ ଆଉ ମଜା କରୁଛି। ଦେଶୀ ଓକାତ କାଢ ମାତ୍ର।
ସବୁ।
ଧୀରେ ଧୀରେ, ଛାଣି ଛାଣି, ଟିକେ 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 ଟିକେ, ହଁ, ଧୀରେ ଧୀରେ କାଢେ। ଇଏ କାଢୁଛି, ଦେଖ। ଇଏ ଦେଖନ୍ତୁ କାଢୁଛି, ଲାଗୁଥିବ ଯେମିତି ସେ ଭିତରୁ କଣ କାଢିଲା ପରେ ହୀରା ମୋତି ମାଣିକ। ମାନେ ଆଶିଷ କେତେ କଷ୍ଟରେ ସେ ବନେଇଛି।
ଆଉ
ଆଉ ନିଜେ ବନେଇଛି ଯେ ସେ ଭିତରେ ଡୁମ୍ ଡାମ୍ ଡୁମ୍ ଡାମ୍ ହଉଛି, ତାକୁ ଦେଖିକି ସବୁ ତ ଫାଟି ହଉଛନ୍ତି। ସେଟା କଣ?
କୁକୁଡ଼ା।
କୁକୁଡ଼ା ଭିତରେ ଚାଲେ।
ଫୁଟୁଛି।
ସେ ଭିତରେ କୁକୁଡ଼ା କୁଆଡେ ଆଇବରେ? ତାର ଏବେ ପିଆଜ ସବୁ ପକ।
ଚାମଚ ନା।
ହଁ, ଇଏ ଯେହେତୁ ସେ ପକଉଥିଲେ କେତେ ଦୂର ଆ ଡିଷ୍ଟାନ୍ସ କେତେ? ଆଉ ପକା ନା ହେଇଯିବ, ପୋଡ଼ିଗଲା।
ଆଉ ପକେଇନି।
ଏଇଟା ପକା ଶୀଘ୍ର। ତା ପିଆଜ ଆଉ ଟମାଟର ପରା ତାକୁ କଣ କରୁଛ ଯେ କଦୁକସ କରିଦେଇଛନ୍ତି।
ହୁଁ।
ସେଟା ପୁଛି ପକାଉନ।
ଆଉ କୋଉଠି ଲାଗିଛି?
ଏଇଟାକୁ ହେଲେ ପୁଛି ପକେଇବାର ଅଛି। ହଁ, ଥାଉ, ସେ ହଉ ଥାଉ, ହଉ ଥାଉ, ଛାଡ଼ିଦେ। ଆଉ ଟିକେ ଫ୍ରାଏ ହବ।
ଜୋରେ ଜୋରେ କହ।
ଆଉ ଟିକେ ଫ୍ରାଏ ହବ। ତ ଶୁଣି ଶୁଣି ଏମିତି ରୋଷେଇ ବନଉଛି ଯେ କେତେବେଳେ ତା ଗୋଡ଼ ହାତ ହଲିଯିବ, ଡ୍ୟାନ୍ସ କରି ପକେ ସେ ତରକାରୀ ରହିବ କି ନାଇଁ ଡାଉଟ୍। ଆମକୁ ଖାଇବା ମିଳିବ ତ ଆଜି ନା ହୋଟେଲ ଯିବାର ଅଛି?
ହଁ।
ଦେଖନ୍ତୁ, ସେ ବସି ବସି କରୁଛି।
ଆଉ
ଇଏ ବି ରୋଷେଇ କରି ଆ ପାଇଁ ବି।
ଆରେ
ଇଏ ହେଲା ହଳଦୀ ପକଉନ ମା।
ଆରେ।
ମାଡ଼ ଲାଗିଆ ହଉଛି। ସେଇଟା ଲଙ୍କା ଗୁଣ୍ଡ।
ହେଲା, ତାପରେ ମସଲା ଗୁଣ୍ଡ ହେଲା।
ହଁ, ଏଇଟା ମସଲା ଗୁଣ୍ଡ, ଗରମ ମସଲା।
ମସଲା ଗୁଣ୍ଡ।
ଗରମ ମସଲା ସେ ଗୋଟେ, ସେଟା ଜିରା ପାଉଡର।
ଏଇଟା ଜିରା ଗୁଣ୍ଡ।
ଆଉ ସେଟା କଣ?
କଣଟା ନା?
ସେଟା ହଁ, ପାଉଡର କ'ଣ ମୁଁ ବି ଜାଣିନି।
ସାମ୍ବର ପାଉଡର।
ହଁ, ଟିକେ ଘାଣ୍ଟେ ଶୀଘ୍ର। ଦେଖୁନୁ କି ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ ନଉନୁ।
ତୁ ବଙ୍କେଇ ହେଇଯାଉଛୁ କଣ ପାଇଁ କହି କହି?
ଆଉ ଇଏ ଯେମିତି ପକେଇଛି ନା, ଏମିତି ଯାଇଛି ସମାନେ, ଏମିତି ହେଇକି ଯାଇଛି ଯିଏ ପକେଇଛି ସିଏ।
ୟୋ ୟୋ ମୋର ପରି ନା।
ୟୋ ୟୋ।
ତାପରେ ପାଣି ପକା। ତୁ ସିଆଡ଼ୁ ଗୋଟେ।
ଟିକେ ତୁ ଗୋଟେ ଏତିକି ନା ପୁରା।
ନାଇଁ, ମୁଁ ତୁ ପକା, ମୁଁ କହୁଛି। ଏ ତୁ ସେ ସାଇଡ୍ ପକା, ମୁଁ ଦେଖି।
ପକେଇ ଦେବି।
ହଁ, ତା ପକା। ଜିରା, ରସୁଣ, କ'ଣ ସବୁ ପେଷ୍ଟ, ଏଇଟା ମିକ୍ସ ପେଷ୍ଟ।
ଅଦା।
ଘାଣ୍ଟେ ଘାଣ୍ଟେ। ଏଇଟା ଫାର୍ଷ୍ଟରେ ପକେଇବା ଥିଲା, ଲାଷ୍ଟରେ ପକା ହଉଛି।
ତମର ମୁଣ୍ଡିଆ ମୁଣ୍ଡା।
ସେ ଆଶିଷ, ସେଟା ଘୋଡ଼େଇ ଦେ ଏଥର, ବନ୍ଦ। ସେଟା ଘୋଡ଼େଇ ଫ୍ରିଜ୍ ରଖିଦେଇଥା।
ପାଇଁ ଦିଟା ହେଲା ନା?
ହୁଁ
ଆଉ ଏଇଟା, ଆଉ ଏଇଟା ମୋ ପାଇଁ, ଏଇଟା ଦିଦି ପାଇଁ, ଦିଦି ମାନେ ସାନ ଦିଦି ବା ତୋ ପାଇଁ ଏଇଟା।
ହୁଁ ହୁଁ ହୁଁ
ଏଇଟା ପାପା ମାମା ଆଉ ହେଲା ନା?
ହୁଁ ହୁଁ।
ଆଉ ନଜର ପକାନି।
ମତେ ଯୋଉଟା ଦେଇଛୁ ସେଇଟା ତୋର।
ଏ ଫାଷ୍ଟ ବଡ ସାନ ମଝିଆ।
କୁକୁଡ଼ା ଅଣ୍ଡା ଦେଲା ବେଳୁ ବୋଧେ ଇଏ ଯାଇଥିଲା ଗଣିବାକୁ କାହାର କୁକୁଡ଼ା ଭାଗ ପକେଇକି ଆଣିଛି।
ଆଉ
ଆଉ
ବନ୍ଦ କର, ବନ୍ଦ କର।
ଫୁଟିନି, ଫୁଟିନି, ଫୁଟିନି।
ଘାଟିଟା
ଆଶିଷ
ସେ ଫୁଟୁ ଫୁଟୁ, ରଖିଦେ, ରଖିଦେ, ରଖ, ଗୁଡ଼ା ଗୁଡ଼ା। ଫୁଟିଲା ପରେ ପକଉ।
ମତେ ମନେ ରଖିଯା, ମୁଁ ବାଡି।
ଯାଉ ଯୋଉଟା କହିଛୁ ସେଇଟା।
ଇଏ ଯାଇଥିଲା, ସତରେ କହୁଛି, ସେ ଅଣ୍ଡା ଦେଲା ବେଳେ ସେ ଗ୍ୟାରେଣ୍ଟି ଯାଇଥିଲା, ସେ ପ୍ରେଜେଣ୍ଟ ଥିଲୁ।
ଏ କୁକୁଡ଼ା, ମୁଁ କହିଲି ଏ ଅଣ୍ଡା ତାକୁ ଦେ, ଏ ଅଣ୍ଡା ତାକୁ ଦେ ବୋଲି କହିକି ମୁଁ ଗଲି।
ଆଚ୍ଛା, କୁକୁଡ଼ାଟା ଇଏ ଆଗ ଥିଲା।
ଏ ତୁ ଥିଲୁ।
ଏଥର ପକେଇ ଦେ ଆଶିଷ।
ଏ ହେ, ମୋ ଉପରେ ଥୋଇ ଦଉନୁ।
ଆବେ ପକଉନୁ, ମତେ ଘାଣ୍ଟୁଛୁ କଣ ପାଇଁ?
ସବୁ ଯା ପକେଇଦେ।
ହଁ, ଧୀରେ ଧୀରେ ପକା, ନହେଲେ ତୋ ଉପରେ ଛିଚିଟା ପଡିବ। ଦେଖୁନୁ।
ଦେଖେ, ତୋର ଫାଷ୍ଟ।
ହଁ, ସେଟା ଆଶିଷର।
ହଁ, ଆଶିଷର ଦିଦିର।
ପକା ଶୀଘ୍ର ପକଉନୁ।
ଆଶିଷ, ସେଇଟା ଆଶିଷର ଦିଦିର ନାଇଁ କି?
ବାह, ସେ ତ ସେଟା କଣ ଫୁଟବଲ ପ୍ରିୟା ଲାଗୁଛି ନା କ୍ରିକେଟ ପ୍ରିୟା ଲାଗୁଛି?
ସବୁ ଯା ପକାରେ ସବୁ।
ଘାଣ୍ଟେ।
ଲୁଣ।
ଲୁଣ ପକା ଧ।
ଚାମଚ ଟିକେ ହେଲ୍ପ ପକେଇଥାଉଛି।
ଚାମଚ ନାହିଁ, ଦି ଚାମଚ ପକେଇବା। ପକା ପକା। ଘାଣ୍ଟିକି ପକଉନି ଏମିତି ପକା।
କଣ ପକେଇଲ?
ଆଉ ଟିକେ ପକା।
ସଲ୍ଟ।
ହଁ, ଇଏ କଣ? ଇଏ ଲୁଣ ପକେଇଲେ ମୋର ପ୍ରିୟାଟା।
ନାଇଁ, ଅଲଣା ଆଇଗା, ଏ ଲୁଣିଆ ଆଇଗା ସେଟା।
ଆଉ
ଲୁଣିଆ ଆଇଗା।
ଭାଇ ଭଉଣୀ ଗୋଟେ ପ୍ରକାର।
ଏଥର ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ଘାଣ୍ଟିଆ ଦରକାର ନାହିଁ, ତା ସେ ମିକ୍ସ ହେଇଯିବ ଫୁଟି ଫୁଟି।
ତୁ ମିକ୍ସ ହେଇଯାଉନି ତା ଭିତରେ।
ମୁଁ କାହିଁକି ରେ ହେଇଯିବ, ମୋ ଗୋଡ଼ଉନୁ।
ନାଇଁ।
ଭାଙ୍ଗି ଯିବ ରେ। ସେଇ ହଁ, ରଖେ ଗୁଡ଼ା।
ଆଉ ସେଇଟା ପକେଇବନି?
ଗୁଡ଼ା।
ସେଇଟା।
ସେ ଲାଷ୍ଟ।
ସେଟା ଲାଷ୍ଟ ବନ୍ଦ କଲା ପରେ।
ରୋଷେଇର ତ କିଛି ସେନ୍ସ ନାହିଁ, କଣ ପାଇଁ?
ତୁ
ଏ ଯାର ମାଡ଼ first.
You have maybe more sense, ନାଇଁ କି?
Oh, yes.
ଓ, କେତେ ଧୂଆଁ ବାସ୍ନା ଆସୁଛି। ସେଟା ପକେଇ, ସେ କଣ ପତ୍ରଟା ପକେଇ ଦେ।
ଏବେ ହେଇଗଲା। କସ୍ତୁରୀ ଦେ।
ନାଇଁ, ହାତରେ ପକା।
କି ପାଇଁ?
ହାତରେ ପକା ଏମିତି। ହଁ, ପକା, ସବୁ ଯା ପକା। ସବୁ ଯା ଝାଡ଼ି ଦେ ଏଥର। ହୁଁ, ସେ ଘାଣ୍ଟି ଦେ। ହୁଁ, ହେଲା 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 ହେଲା।
ଭାଙ୍ଗି ଦଉ ମ।
ହେଇଗଲା।
ବନ୍ଦ କରିଦେ ଏଥର। Finish egg curry.
ଆଜି ତ ଛୁଆମାନଙ୍କର ରୋଷେଇ ସେୟାର କରିନେଇଥିଲି ଖରାବେଳିଆ। ଏବେ ସନ୍ଧ୍ୟାବେଳେ ଆମେ କିଛି ବନେଇନୁ। ଛୁଆମାନଙ୍କ ପାଇଁ ବାହାରୁ କ'ଣ ନେଇ ଆସିଛନ୍ତି ଆଉ ଘରେ କ'ଣ ଅଛି ମୁଁ ଖାଇନେବା। ଦେଖିବା କ'ଣ ଆଣିଛନ୍ତି କ'ଣ ନାହିଁ, ଏବେ ଆପଣଙ୍କୁ ସେୟାର କରିନେବେ। ଛୁଆମାନେ ଖାଇଲା ବେଳୁ ସେମାନେ ତ ମାନେ କହୁନଥିଲି ପରସିଲା ବେଳେ, ବାଢ଼ିଲା ବେଳେ ଆପଣଙ୍କୁ ସେୟାର କରିବି ବୋଲି। ସେମାନେ ତ ନିଜେ ନିଜେ ବଢ଼ା ବଢ଼ି କରିକିରି ମୋତେ କିଛି କରେଇ ଦେଉନାହାନ୍ତି, ସେମାନେ କରିଛନ୍ତି। ସେମାନେ ଭିଡ଼ିଓ ବି ମୋତେ ଆଉ ଡାକିଲେନି, କଲେନି, ନିଜେ ବି କଲେନି। ଆଉ ଏବେ ଆମେ ଯେଉଁଟା ଏବେ ମାନେ ବାହାରୁ ନେଇ ଆସିଛନ୍ତି, ସେଇଟା ଡିନର୍ କରିବେ, ସେଇଟା ଆପଣଙ୍କୁ ସେୟାର କରିନେବେ। ଆଜି ମୁଗଲେଇ ଆଣି ଦେଇ ଦେଇଛନ୍ତି ଆଉ ସମସ୍ତଙ୍କ ପାଇଁ, ସେଇଟା ଗୋଟେ ଗୋଟେ ଖାଇଦେବେ। ଆଜି ତାଙ୍କର ଡିନର୍ ହେଇଯିବ। ସବୁ ତାଙ୍କେ ସବୁ କରୁଛନ୍ତି ସବୁ ପ୍ଲେଟ୍ ମାନଙ୍କୁ। ସାଙ୍ଗମାନେ, ଏବେ ରାତ୍ର ହେଇଗଲାଣି, ଆମେ ଶୋଇବାକୁ ଗଲେଣି। ଆଉ ଏବର ଆଜିର ଭିଡ଼ିଓଟା ଏତିକି ରଖିବା, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ରହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ତ ସବୁ ଶୋଇଲେଣି, ମୁଁ ଆଉ ଲାଇଟ୍ ଲଗାଉନି। ଆଉ ଭିଡ଼ିଓଟା ଛୋଟ ଭିଡ଼ିଓ ତ ଯେହେତୁ ମୋର ଏବେ କରିନେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରଖିଲି, ଟାଟା, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ। କାଲିକି ଦେଖାହେବ ଆର ଭିଡ଼ିଓରେ, ଫେସ୍ ବ୍ଲଗ୍ରେ। ରଖିଲି।